ପେଟ୍ରୋଲ ପମ୍ପରୁ ଡକାୟତ ଉଦ୍ୟମ ପଣ୍ଡ। ଲୁଟ୍ ବେଳେ ପୋଲିସ ଓ ଡକାୟତଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଖମାଙ୍ଗ ବଜାରରେ ପେଟ୍ରୋଲ ପମ୍ପରେ ଡକାୟତି ଉଦ୍ୟମ କରୁଥିବା ବେଳେ ପୋଲିସ ଡକାୟତଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ପୋଲିସ 6 ଜଣ ଡକାୟତକୁ ଗିରଫ କରିଛି। କଟକର ସ୍ପେଶାଲ ଟିମ୍ ଏମାନଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 3ଟି ବାଇକ୍, ମାଉଜର ଓ ଗୁଳି ମଧ୍ୟ ଜବତ ହୋଇଛି। ଏହି ଡକାୟତମାନେ ବିଭିନ୍ନ ଅପରାଧିକ କାମରେ ସମ୍ପୃକ୍ତ ଅଛନ୍ତି। ବାରଙ୍ଗରୁ 9 ଲକ୍ଷ ଟଙ୍କା ଲୁଟ୍ ସହ ବଡ଼ ବଡ଼ 6ଟି ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି।
ଏବେ ପର୍ଯ୍ୟନ୍ତ जो प्रारंभिक इंटरोगेशन ହେଇଛି, ସେଥିରେ जो ଜଣାପଡ଼ୁଛି, ଇଏ 6 ଜଣ କଟକ, ଭୁବନେଶ୍ୱର ଏବଂ ଜଗତସିଂହପୁର ଏରିଆର ଲୋକ ଅଛନ୍ତି और ବହୁତ କେସ୍ରେ ସେମାନଙ୍କର ଇନଭଲଭମେଣ୍ଟ ଅଛି। ଏବେ ପର୍ଯ୍ୟନ୍ତ ପ୍ରାୟ ସେମାନେ 6ଟା କେସ୍ର ଇନଭଲଭମେଣ୍ଟ ଆମ ପାଖରେ କନଫେସ୍ କରିଛନ୍ତି। ଇଣ୍ଟରୋଗେସନଟା ଚାଲିଛି। ମୁଁ ଆଶା କରେ और କିଛି କେସ୍ ବି ସେଥିରେ ଆମେ ଖୋଜି ବାହାର କରିପାରିବୁ।
ଗୋଟେ ବ୍ଲାକ୍ କଲର୍ ବାଇକ୍, ଆମର ସ୍କର୍ପିଓ ଗାଡ଼ି, ଡୋର ବାଁ ପଟ ଡୋରରେ ବାଡ଼େଇ ଦେଲେ। ବାଡ଼େଇ ଦେଲା ପରେ ଗୋଟେ କଳା ପଲସରରେ 2 ଜଣ ପଡ଼ିଗଲେ। ପଡ଼ିଗଲା ପରେ ସିଏ ଏଇପଟେ ଦୌଡ଼ିକି ପଳେଇଲେ। ଆଗରେ ଗୋଟେ କରିସ୍ମା ଗାଡ଼ି ଧଳା କଲର୍ର, ସେ ସେଠି ଆଗରେ ରହିଲେ। ଆଗରେ ରହିଲା ପରେ ତାଙ୍କ ବୋଲର ଆଗପଟ ବୁଲିଗଲା। ବୁଲିଗଲା ପରେ ଆଗରେ 2 ଜଣଙ୍କୁ ଧଇଲେ। ଏଠୁ ଦୌଡ଼ି ପଡ଼ିଲା, ଗାଁ ଭିତରକୁ ଯିବା ପରେ ଗାଁ ଭିତରେ ଧଇଲେ। ଆଉ
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ତେବେ ସୌଭାଗ୍ୟ, ପେଟ୍ରୋଲ ପମ୍ପରୁ ଲୁଟ୍ ବେଳେ ଏହି ଉଦ୍ୟମ ଡକାୟତମାନଙ୍କର ପଣ୍ଡ ହୋଇଛି। ପୋଲିସ 6 ଜଣଙ୍କୁ ଗିରଫ ମଧ୍ୟ କରିଛି। ତେବେ ପୁରା ଘଟଣା କଣ ରହିଥିଲା?
ଦେଖନ୍ତୁ, ପୁରା ଘଟଣାଟି ଏମିତି ଥିଲା ଯେମିତିକି ଦିନ ଦ୍ୱିପହରେ ଲୁଟ୍ ପାଇଁ ଉଦ୍ୟମ କରୁଥିଲେ ଗୋଟେ ଡକାୟତି ଗ୍ୟାଙ୍ଗ। ଯେମିତିକି ଆପଣ ଜାଣିଛନ୍ତି, ବାଲିଅନ୍ତା ଅଞ୍ଚଳରେ ଯୋଉ ରହିଛି ଖମାଙ୍ଗ, କାକରପୁର ପାଖରେ ଯୋଉ ଖମାଙ୍ଗ ରହିଛି, ସେଇ ପାଖରେ ଗୋଟେ ଡକାୟତି ଉଦ୍ୟମ କରୁଥିଲେ 6 ଜଣ ଭେଟରାନ କ୍ରିମିନାଲ। ଏବଂ ଯୋଉ ଖବର କଟକର ପୋଲିସ ଟିମ୍ ପାଖରେ ଥିଲା, କଟକର ପୋଲିସର ଟିମ୍କୁ ଯିଏ ଲିଡ୍ କରୁଥିଲେ ସେ ଥିଲେ ଏସିପି ପ୍ରମୋଦ ରଥ, ଯିଏକି ପୁରା ଘଟଣାକୁ ଲିଡ୍ କରୁଥିଲେ। ଏବଂ ତାଙ୍କ ପାଖରେ ପକ୍କା ଖବର ଥିଲା ଯେ 6 ଜଣ ଅଭିଯୁକ୍ତ ପୁଣି ଥରେ ଗୋଟେ ଡକାୟତି କରିବା ପାଇଁ ଆସିବେ ଏବଂ ସେ ନେଇକି ତାଙ୍କ ଉପରେ ନଜର ରଖିଥିଲା ପୋଲିସ ଟିମ୍। ତେବେ ଯେତେବେଳେ ସେମାନେ ଡକାୟତି ଉଦ୍ୟମ କରିବା ପାଇଁ ଆରମ୍ଭ କରିଥିଲେ, ସେଇ ସମୟରେ ପୋଲିସ ତାଙ୍କ ପିଛା କରିଥିଲା। ଯେମିତିକି ଖମାଙ୍ଗ ବଜାର ଉପରେ ଏଭଳି ଗୋଟେ ଘଟଣା ଘଟିଥିଲା, ଯାହାକୁ ନେଇକି କି ସ୍ଥାନୀୟ ଅଞ୍ଚଳରେ ଗୋଟେ କୋକୁଆ ଭୟ ଭଳି ମଧ୍ୟ ପରିସ୍ଥିତି ସୃଷ୍ଟି ହୋଇଥିଲା। କାହିଁକି ନା ପୋଲିସ ମାନେ ସିଭିଲ ଡ୍ରେସରେ ଥିଲେ ଏବଂ ଅଭିଯୁକ୍ତ ମାନେ ଆଗେ ଆଗେ ବାଇକରେ ଯାଉଥିଲେ ଏବଂ ତାଙ୍କ ପଛରେ ଫଲୋ କରୁଥିଲା ପୋଲିସ। ଯେମିତିକି ପୋଲିସକୁ ସେମାନେ ଦେଖିଲେ ଏବଂ ପୋଲିସ ଉପରକୁ ଫାୟାରିଂ କରିବା ଆରମ୍ଭ କରିଥିଲେ ଏବଂ ତାର ଜବାବରେ ପୋଲିସ ମଧ୍ୟ ତାଙ୍କ ଉପରକୁ ଗୋଟେ ରାଉଣ୍ଡ ଫାୟାର କରିଥିଲା। ଏବଂ ସେଇ ସମୟରେ 6 ଜଣ ଅଭିଯୁକ୍ତ ପୋଲିସକୁ ଦେଖି ଦୌଡ଼ି ପଳାଉଥିଲେ। ପାଖାପାଖି ଅଧଘଣ୍ଟାର ଲୁଚକାଳି ଖେଳ ପରେ 6 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଥିଲା। ଏବଂ ଯୋଉ 6 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି, ସେ ଅଭିଯୁକ୍ତ 6 ଜଣ ହେଉଛନ୍ତି ଏମିତି କିଛି ଜଣାଶୁଣା ଅଭିଯୁକ୍ତ, ଯୋଉମାନେ କି ବିଭିନ୍ନ ସମୟରେ ଲୁଟପାଟ କରନ୍ତି, ଡକାୟତି କରନ୍ତି, ହେଲେ କୌଣସି ବି ଲିଡ୍ ଛାଡିକି ଯାଆନ୍ତିନି। ଯେମିତିକି ବାରଙ୍ଗରେ 9 ଲକ୍ଷ ଟଙ୍କା ଲୁଟ୍ କଥା କୁହନ୍ତୁ, କଟକ ଏବଂ ଭୁବନେଶ୍ୱର ସହରରେ ମଧ୍ୟ କଳାକନା ବୁଲାଇଛନ୍ତି, ବହୁ ଜାଗାରୁ ଲୁଟ୍ କରିଛନ୍ତି। ତେବେ ସେମାନଙ୍କ ଟାର୍ଗେଟ ହଉଛି ଯୋଉଭଳି ଭାବରେ କି ଗୋଟେ ରହିଛି ରିଭର ସାଇଡ ୟୁଟିଲିଟି କମ୍ପାନୀ ରହିଛି, ଯୋଉମାନେ କି ଟଙ୍କା ନେଇକି ଫେରୁଥାନ୍ତି, ଦିନ ତମାମ ସମସ୍ତ ଟଙ୍କା ସଂଗ୍ରହ କରିବା ପରେ ଯାଆନ୍ତି ଜମା କରିବା ପାଇଁ, ସେମାନଙ୍କୁ ସେ ଟାର୍ଗେଟ କରନ୍ତି। ଏବଂ ମୋଟାମୋଟି ଭାବରେ ନିଆଳି ଅଞ୍ଚଳ କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ବାରଙ୍ଗ ଅଞ୍ଚଳ କଥା କୁହନ୍ତୁ, ଜଗତପୁର ଅଞ୍ଚଳ କଥା କୁହନ୍ତୁ, ଏ ସବୁ ଏରିଆରେ ସେମାନେ ନିଜର ଦବଦବା ରଖିଥିଲେ। ସବୁ ଜାଗାରେ ଏମାନେ ଟାର୍ଗେଟ କରି ଲୁଟ୍ କରୁଥିଲେ। ତେବେ ଯେହେତୁ 2 ମାସ ଭିତରେ ବହୁତ କିଛି ଅପରାଧିକ କାଣ୍ଡ ସେମାନେ ଘଟାଇଥିଲେ, ସେଥିପାଇଁ କି ଏସିପି ପ୍ରମୋଦ ରଥଙ୍କୁ ତାର ଦାୟିତ୍ୱ ଦିଆଯାଇଥିଲା ଏବଂ ସେ ନିଜେ ଏ ପୁରା ଘଟଣାକୁ ଗୋଟେ ସ୍ପେଶାଲ ଟିମ୍ କରି, ଗୋଟେ ସ୍ପେଶାଲ ପୋଲିସ ଟିମ୍ କରିକି ତା ଉପରେ ନଜର ରଖିଥିଲେ। ଏବଂ ଆଜି ସେ 6 ଜଣ ଅଭିଯୁକ୍ତ ଧରା ପଡିଛନ୍ତି। ଏମାନଙ୍କର ଇନଭଲଭମେଣ୍ଟ 6ରୁ ଅଧିକ କେସ୍ରେ ମଧ୍ୟ ରହିଛି। ବଡ ବଡ ଅପରାଧିକ ମାମଲାରେ ଏମାନଙ୍କର ନାଁ ମଧ୍ୟ ରହିଛି। ଏମାନେ ସମସ୍ତେ କମିଶନରେଟ ପୋଲିସର ହିଟ୍ ବୁକ୍ରେ ଅଛନ୍ତି। ତେବେ ଏମାନଙ୍କ ଠାରୁ 3ଟି ବାଇକ୍ ଜବତ କରାଯାଇଛି, ଗୋଟେ ବନ୍ଧୁକ ଜବତ କରାଯାଇଛି, ଗୁଳି ଜବତ କରାଯାଇଛି। ଏମାନଙ୍କ ପାଖରେ ଆହୁରି କିଛି ଟଙ୍କା ବା ସୁନା ଏଭଳି ଜିନିଷ ମିଳିବ ବୋଲି ଆଶା କରାଯାଉଛି। ସେମାନଙ୍କୁ ବର୍ତ୍ତମାନ ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ସେମାନଙ୍କ ଆଉ ଥରେ ରିମାଣ୍ଡରେ ଆଣି ପଚରା ଉଚରା କରାଗଲେ ଆଉ କିଛି ଜିନିଷ ମିଳିବ ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡିଛି।
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ପରିଡ଼ା। ଏ ଥିଲେ ଆମ ପ୍ରତିନିଧି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ପେଟ୍ରୋଲ ପମ୍ପରୁ ଡକାୟତ ଉଦ୍ୟମ ପଣ୍ଡ ହୋଇଛି ଏବଂ ପୋଲିସ 6 ଜଣ ଡକାୟତକୁ ଗିରଫ ମଧ୍ୟ କରିଛି। କଟକର ସ୍ପେଶାଲ ଟିମ୍ ଏହି 6 ଜଣ ଡକାୟତକୁ ଗିରଫ କରିଥିବା ସୂଚନା ମିଳିଛି ଏବଂ ଏମାନଙ୍କ ପାଖରୁ 3ଟି ବାଇକ୍, ମାଉଜର ଓ ଗୁଳି ମଧ୍ୟ ଜବତ ହୋଇଛି।